ହେଇଗଲା ଆମର ଦେଶୀ ମାଛ ଆମ୍ବୁଲ ପାଣି। କି ସୁନ୍ଦର ଦେଖାଯାଉଛି ଲୋ ମା!
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ କାର୍ତ୍ତିକ ମାସରେ ଆପଣମାନଙ୍କୁ ମାଛର ଦର୍ଶନ କରାଉଛି, ସେଥିପାଇଁ ବହୁତ ବହୁତ କ୍ଷମା ମାଗୁଛି ଆପଣମାନଙ୍କୁ। କିନ୍ତୁ ମୁଁ କ'ଣ କରିବି, ମୁଁ ଟୋଟାଲି କାର୍ତ୍ତିକ ମାସ ସାରା ମାଛ ନ ଖାଇକି ରହିପାରିବିନି। ତ ମୁଁ ପ୍ରଥମରୁ 5 ଦିନ ହିଁ ମାନେ। ଆମ ଘରର ସବୁ ଗାଁରେ ବି, ଆମ ଗାଁରେ ବି ଦେଖିଛି ବହୁତ ଜଣ ଏମିତି ବି କରନ୍ତି। ତ ସେ ଭିତରୁ ମୁଁ ଅନ୍ୟତମ, ତେଣୁ ମୋତେ କ୍ଷମା କରିଦେବେ। ଆଉ ଆମର ଆସିଛି ଆଜି ବହୁତ ଦିନ ପରେ, ଏ ବର୍ଷର ପ୍ରଥମ କହିବାକୁ କହିଲେ ଚଳିବ। ବାକି ତା ବାପା ଯାଇଥିଲେ ମର୍ଣ୍ଣିଂ ୱାକ୍ରେ, ତ କେଉଁଠି ଧରା ହେଉଥିଲା, ସେ ନେଇକି ଆସିଲେ। ମୁଁ ଟିକେ ବିରକ୍ତ ହେଇଗଲି। ମୁଁ କହିଲି, ଏ ବଞ୍ଚିଛି ବାବା, ଏ ମାଛକୁ ମୁଁ କେଳାକୋଳି କରିପାରିବି ନା, ନାନୀକୁ ଦେଇଦିଅ। ନାନୀ ଟିକେ କେଳେଇଲେ। ଗାଁରେ ବିକ୍ରି ଆସିଥିଲେ, ସେ ଆସି ପହଞ୍ଚିକି ବ୍ରସ୍ କରୁଛନ୍ତି, ଆସିଲା ମାଛ ବାଲା। ମୁଁ କହିଲି, ମୁଁ ଦେଶୀ ମାଛ ଖାଇବିନି, ମୋତେ କାହିଁକି କେଜାଣି ଭଲ ଲାଗୁନି। ପାଖି ବି ମନା କଲା, ମା ବି ଦେଶୀ ମାଛ ଖାଆନ୍ତିନି, ସେ କହିଲେ ମୁଁ ବି ଖାଇବିନି। ତ ଆମ ପାଇଁ କିଣାଗଲା ପାଣିଆଖିଆ ମାଛ, ଯେଉଁଟାକି ଅଲ୍ ଟାଇମ୍ ଆମ ଘରେ ହୁଏ। ମାନେ ଆର ଆଉ ଆମର କନେକ୍ସନ୍ ଗୋଟେ କିଛି ଅଲଗା। ଆଉ ଟିକେ ମାଛ କେଳାକୁଳି କଲି ମୁଁ। ଏଟା ମୁଁ କାଟିଛି, ବୁଝିଲେ, ଏଟା ମୁଁ କାଟିଛି। ନାନୀ ଦେଶୀ ମାଛ, ନାନୀ ବହୁତ ସ୍ଲୋ ବି ମାଛ କେଳାନ୍ତି। ଏଟା କାଢ଼ିବି, ସେଟା କାଢ଼ିବି, ପୁରା ପରିଷ୍କାର କରିକି ବାଛନ୍ତି ଦେଶୀ ମାଛ। ମୁଁ କହିଲି, ମୋର ବାବା ପାଣିଆଖିଆ ମାଛ ମୁଁ ମୋ ହିସାବରେ କାଟିବି, ମୁଁ ପରିଷ୍କାର କରିବି। ସହଜେ ତ ମୋତେ ଟିକେ କିଏ ଯଦି ମାଛ କାଟାକୁଟି କଲେ ନା, ମୋତେ ଟିକେ ପସନ୍ଦ ଲାଗେନି। ସେଇଟା ମୋର ଗୋଟେ ଅଭ୍ୟାସ। ମୁଁ କାଟିବି, ମୁଁ ପରିଷ୍କାର କଲେ ଯାଇକି ମୋତେ ଖାଇବାକୁ ଇଚ୍ଛା ହୁଏ। କାମ ଦାମ ସକାଳର ସବୁ ଯାହା ମୋର ଯେତିକି ସରିଗଲା ପରେ ମୁଁ ଟିକେ ମୁଣ୍ଡ ଧୁଆଧୁଇ କରିକି ଆସିଲି, କାହିଁକିନା ମୋର ସମୟ ସବୁ ସରିଗଲା, ଏଥର ମନ୍ଦିର ଯିବି। ତ ମୋ ଅଥା ଧୁଆଧୁଇ ହେବ। ଆମର 7 ଦିନ ପର୍ଯ୍ୟନ୍ତ ମନ୍ଦିର ଯାଆନ୍ତିନି ଏଇ ସମୟରେ। ତ ସରିଗଲା ପରେ ମୁଣ୍ଡ ଧୁଆଧୁଇ କରିକି ଆସିଗଲିଣି। ଆସି ସାରିକି ମାଆଙ୍କୁ, ପାଖିକି ଆଉ ପ୍ରଭୁକୁ ଖାଇବାକୁ ଦେଇଦେଲି। ଆଉ ଏଠି ମୋର ଟିକେ ଗତକାଲିର ରୁଟି ଥିଲା। ମୁଁ କହିଲି, ଆଉ ତାକୁ ଗରମ କାହିଁ କରିବି, ଟିକେ ତେଲ ପକେଇକି ଟିକେ ପରଟା ରକ କରି ଖାଇଦେବା। ଆଉ କ'ଣ କରିବା, ଆଉ ବାସି ରୁଟି ଅଛି, କ'ଣ ଫିଙ୍ଗି ହେବ କି? ପ୍ରାୟତଃ କ'ଣ କରେ, ବାସି ରୁଟିକି ଗରମ କରେନି, ତାକୁ ଟିକେ ଆଚାର ଆଉ ଚିନି ଦଳିକି ସେ ରୁଟି ସହିତ ଖାଇଦିଏ, ବଢ଼ିଆ ଲାଗେ। କିନ୍ତୁ ଏବେ ଟିକେ ଦେହଟା ଭଲ ରହୁନି ନା, ସେଥିପାଇଁ ଆଉ ଖଟା ପ୍ରିଫେୟାର କଲିନି। ଗତକାଲିର ଥିଲା ଟିକେ ପତୁଆ, ବୋଇତାଳୁ ମଞ୍ଜି ପତୁଆ, ଆଉ ସେଇଟା ଟିକେ ନେଇ ଆଇଲି ଗରମ କରିକି, ଆଉ ଟିକେ ମିକ୍ସଚର୍ ଆଉ ଚିନି। କେବେ ପରଟା ସହିତ ମିକ୍ସଚର୍ ଆଉ ଚିନି ଖାଇବେ ତ ଦେଖିବେ, ପୁରା ମସ୍ତ ମସ୍ତ ଲାଗିବ। ତ ଟିକେ ସେମାନଙ୍କୁ ଖାଇସାରିଲେଣି ବୋଧେ ମୋ ପୁଅ ଝିଅ, ହଁ ଖାଇସାରିଲେଣି। ମୁଁ ବି ବସିଗଲିଣି ଖାଇବାକୁ। ମୁଁ ଟିକେ ଖାଇବା ଟାଇମ୍ଟା ମୋର ଟିକେ ଅଧିକା। ଏମିତି ପ୍ରାୟତଃ ସମସ୍ତେ ବୁଲି ବୁଲିକି ଖାଇ ପକାନ୍ତି, ଶୀଘ୍ର ଶୀଘ୍ର ଖାଇଦେବେ। ମୋର ଟିକେ ଟାଇମ୍ ଲାଗେ, ଖାଇକି 2 ମିନିଟ୍ ବସିବି ମୁଁ। ସେଥିପାଇଁ ସମସ୍ତଙ୍କୁ ଖାଉ ପଛେ ମୋ ଟାଇମ୍ ମୋର ସେପାରେଟ୍ ଦରକାର। ମୁଁ ଟିକେ ବସିବି, ଖାଇବି, ଟିଭି ଦେଖିବି। ଏଇଟା ଗୋଟେ ଖରାପ ଅଭ୍ୟାସ ମୋର, ଖାଇଲା ବେଳେ ଟିଭି ଦେଖା। ଯଦି ଲାଇନ୍ ନଥିବ ତାହେଲେ ମୋବାଇଲ ଦେଖା। କ'ଣ କରିବା, ଏ ରୋଗଟା ତ ଛାଡ଼ୁନି। ଆଉ ଛୋଟ ପିଲାଙ୍କ ଭଳିଆ ଏଇଟା ମୋ ପଛେ ପଛେ ଦୌଡ଼ିଛି ଏଇ ଅଭ୍ୟାସଟା। ମସଲା ବି ଟିକେ ବାଟାବୁଟି କରିଦେବି। ଏଇଟା ମାଛ ଭାଜିବି ଆଉ ସୋରିଷ ମସଲା ଟିକେ ବେସର କରିବି, ସେଥିପାଇଁ ବାଟାବୁଟି କରିକି ଏକାଥରେ ଯିବି ଚୁଲିକୁ।
ଲୋ ମାମା, ଷ୍ଟୁଲରେ ବଇଛୁ, ତଳେ ବଇବୁନି କି?
ନା, ଖାଲି ସକାଳେ ଚାରିକଡ଼ିଆ ସାର୍ଟ ଉପରେ, ୟା ଉପରେ, ତା ଉପରେ, ସହଜେ ଚୁଲି ମୂଳ ଉଦା। ନା, ମାଛଟା ରାନ୍ଧିବି ଆଉ ଚୁଲି ଆମର ଲାଗିଗଲା। ଆଗେ ଭାଜିଦେବା ଏଇଟା, ମସଲା ଗୋଳେଇଦେବା ଟିକେ ଆଗେ, ପାଣି ଖିଆ ଟିକେ।
ଆମର ଦୁଇ ପ୍ରକାର ମାଛ ହେଇଛି। ଏଇଟା ହଉଛି ଦେଶୀ ମାଛ, ଏଇଟା ହଉଛି ବିଦେଶୀ ମାଛ।
ବିଦେଶୀ। ହଁ ଲଡ଼େ, ବିଦେଶୀ କହନ୍ତି। ହଁ, ଏଟା ଟିକେ ମସଲା ଗୋଳେଇକି ଭାଜିଦେବା।
ଏଇଟା ଆମର ଝୋଳ ହବ ପାଣି ଆଖିଆ, ମାନେ ପାଣି ଆଖିଆ ନୁହେଁ, ପାଣି ଆଖିଆଟା କିସ ହବ ଲୋ?
ପାଣି ଖିଆ ଭଜା ହବ, ତାପରେ ଝୋଳ ଆମର ହବ, ବାପାର ଆମ୍ବୁଲ ପାଣି ହବ ଏଟା।
ବାପାଙ୍କର ଏ ଦେଖ।
କେଞ୍ଚିଡ଼ି ହେଇ ଦେଖୁଛୁ? କିସ ଜାଳାର ରାନ୍ଧିବି।
ଏଇଟା କେଞ୍ଚିଡ଼ି, କେଞ୍ଚିଡ଼ି ଖାଲି।
ଖାଲି ସବୁ ଜିନିଷକୁ ଜଗିବୁ ଯଦି ତାହେଲେ ହବ।
ମେରେ ସମ୍ଭାଳି ଚାଲିବ।
ହଁ ପରା, ଟିକେ ଗୋଳେଇକି ଭାଜିଦେବା, ତାପରେ ଝୋଳ ହବ। ଫୁଲକୋବି ନାହିଁ, ତା ବାପା କହିଲେ ଲେଟ୍ ହବ, ଫେର କରିଦି। ନହେଲେ ଫୁଲକୋବି ଦିଆ ମାଛ ଝୋଳ କରିଥାନ୍ତି ଆଜି, ମନ ଥିଲା। ଯାହା ହେଲେ ହବ, ଆଉ କ'ଣ କରିବା।
ଗୋଳା ହେଇଗଲା ଆମର ମସଲା।
ମାଛ ଗୋଳା ହେଇଗଲା, ଧୁଆ ହେଇକି ମାଛ ରଖାହେଇଛି।
ଏଟା ବି ତାର, ଏଟା ପରେ ଭାଜିବା।
ଠିକ ଅଛି।
ହେଇଗଲା ଆମର ମାଛ ଭଜା ପୁରା କଡା। ବସେଇଛି ମୁଣ୍ଡ। ଆଜି ମୁଣ୍ଡ ଭାଜିକି ଖାଇବା। ନାକ ବନ୍ଦ କରିଦେ, ହାତରେ ବନ୍ଦ କରି କେରେ କରିବି। ଏମିତି ଜଳୁନଥିବ ବତା କାଠ, ଯେତେବେଳେ ଦରକାର ଥିବନି ସେତିକି ଆଡ଼େ ଜଳିବ। ଯା ତ ପିଆଜ ଆଣ, ଯା ତ ପିଆଜ ଆଣ, ଯା ତ ଯା, ଦୁଇ ତିନିଟା ଖଣ୍ଡେ ଘିନେ। ଏବେ ଏମିତି ମୁଣ୍ଡ ଭାଜି ଖାଇବେ ତ ଖାଲି ଗରମା ଗରମ ପଖାଳ ଗୋଟେ କଂସାର କଂସିଏ ଚାଲିବ। କଞ୍ଚା ଲଙ୍କା ଟିକେ ପକେଇନି, ଆପଣ ଏମିତି କଞ୍ଚା ଲଙ୍କା କାଟିକି ଦେଇଦେବ। ଡାହାଣିକି ଦେଖ ଟିକେ, ମାଛ ଭଜା ହେବ ମାନେ ତାକୁ ଆଉ ସମ୍ଭାଳି ପାରିବି। ମୁଁ ବି ଏମିତି ଝିଅ ବେଳେ ଥିଲି, ମୁଁ ବି ଏମିତି ଝିଅ ବେଳେ ଥିଲି। ମୋ ଝିଅ ବି ମୋ ଭଳିଆ ହେଇଗଲା। ମୋ ପୁଅକୁ ସେଇଠି ଏତେ ବଡ଼ ବଡ଼, ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ଦେଲେ ବି ସେ କିଛି ଆଶା କରିବନି କି ତାକୁ ଯାଚି ଯଦି ତା ତଣ୍ଟିରେ ଗଳିଲେ ବି ସେ ବାନ୍ତି କରିବ ଖାଇ। ଝିଅ ମୋର ସେ ମୋ ଗୁଣଟା ନେଲା। ପ୍ରଥମ ଥର ପାଇଁ ଦେଶୀ ମାଛ ଆସିଛି ଆମର ଏ ବର୍ଷର, ନିଏ ନା ବାପା ନା ଗେଲୁ। ତେଲ ଗରମ ହେଇଗଲା ଆମର। ହେଇଗଲା ଆମର ମାଛ ଭଜା, ଦେଶୀ ମାଛ, ଗଡ଼ିଶ, କଉ। ସୁନ୍ଦର ଲାଲ ଲାଲ ହେଇଯାଇଛି ଦେଖନ୍ତୁ। କଳା ଟାଇଲ୍। ଲୁଣ, ହଳଦୀ, ଲଙ୍କା ପଡ଼ିଗଲା। ଟିକେ ଖାଲି ସନ୍ତୁଳି ଦେଇ ସାରିଲା ପରେ ସୋରିଷ ମସଲା ଦିଆହେବ। ପକେଇଦେଲି ସୋରିଷ, ତାକୁ ଟିକେ ଏପଟ ସେପଟ କରିକି ଚାଲୁ। ପାଣି ଦେ ତ ତାଟିଆରେ ର ର ର। ତାକୁ ଏମିତି ବି ପାଣି ଦେଇକି, ହଳଦୀ ସୋରିଷ ଦେଇକି ଫୁଟିଥିଲେ ଆଳୁ ବାଇଗଣ ଦେଇକି ଫୁଟେଇ ସାରିକି ତାକୁ ବି ଛୁଙ୍କିଥାନ୍ତେ। ବି ଏମିତି ହେଲେ ପଟାପଟ ହେଇଯିବ। ବେଶୀ ଘାଣ୍ଟିବେନି, ନହେଲେ ପିତା ହେଇଯିବ ସୋରିଷ। ଦେ, ସେତିକି ଦେଇଦେ, ବାସ୍। ଆଉ ଟିକେ ଦେ। ଫୁଟିବନି କି? ଆଳୁ ବାଇଗଣ ସିଝିବନି କି? ଅଳ୍ପ ଅଳ୍ପ ଥାଉ, ଦେ ଦେ, କହିନି ତତେ ପୁରା ଢାଳିଦେଲା। ଫୁଟିବ। ଆମ୍ବୁଲ ପକେଇଛୁ ନା ଗେଲୁ? ଏଇ ଆମ୍ବୁଲ ପକେଇଛୁ? ପକେଇ ଦେଇଛୁ।
ଆଉ ଏଠି ଗୋଟେ ଆମ୍ବୁଲ ଅଛି, କୁକୁରମୁତା ଆମ୍ବୁଲ।
କୁକୁରମୁତା। ତୁ ତ ସେ ଆରକୁ କହିଲୁଣି ଲାପଟପ୍ ସେପ୍ର କୁକୁରମୁତା।
କୃଷ୍ଣ।
କୃଷ୍ଣା କୁକୁରମୁତା।
ମାଛଟା ବଡ଼ ହେଇପାରିଲେନି, ବଡ଼ କରିଦେଲେ।
ନେଇ ଆଇଲେ।
ଦେଖନ୍ତୁ, ଏରକମ ହେଲେ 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 ହେଲେ।
ଆଉ ତ ବାପା ଟିକେ ଦେଶୀ ମାଛ ଭଲ ପାଆନ୍ତି ଥରେ ଖଣ୍ଡେ।
ଆହୁରି ଛୋଟିଆ ଛୋଟିଆ ଖାଆନ୍ତି, ଏଥର ଯୋଉ ଗୋଟେ
ସେଟା କରାଣ୍ଡି।
ବାପା ଖାଆନ୍ତିନି, ତୁ ଆଗକୁ ବାପା ଆଣିଛନ୍ତି।
ମୋତେ ଦେଶୀ ମାଛ ଭଲ ଲାଗେ। କହିଲେ ମୁଁ ବାଛି ବାଛିକି ଆଣିନି, ଯେ ବିକ୍ରି ହେଉଥିଲା ବାଛି ବାଛିକି ଆଣିନି, ବଡ଼ ବଡ଼ ଟିକେ। ଆଉ ତ ସବୁ ନା ଥାଉ, ଭଜା ଖାଇବା ପାଇଁ। ହେଇଗଲା ଆମର ଦେଶୀ ମାଛ ଆମ୍ବୁଲ ପାଣି। କି ସୁନ୍ଦର ଦେଖାଯାଉଛି ଲୋ ମା। ଜମା ଦୌଡ଼ା ଧାପଡ଼ା କରିବୁନି, ଠିଆ ହେଇକି ଖେଳିବୁ। ପାଖିକି ପଛ ଏଠିକି ସେଠିକି ପଠେଇବୁ ବଲ୍ ଆନତେ, ତୁ ଜମା ଖେଳିବୁନି ଯାକ। ହେଇଗଲା ଆମର ପ୍ରଭୁ ତରକାରୀ ହେଇଗଲା। ତାର ଖାଲି ଆଳୁ ଆମ୍ବୁଲର ସୋରିଷ ପାଣି। ଆର କେତେ ଟାଇପ୍ର ଆମର। ଆମର ମାଛ ଝୋଳ ହେବ, ପାଣିଖିଆ ମାଛ। ଆଗ ଦେଇଦେଲି ତେଲ, ତାପରେ ଅଳ୍ପ ଟିକେ ଫୁଟଣ, ପିଆଜ ଦୁଇଟା ଛୋଟ ଛୋଟ କାଟି ଦେଇକି ଦେଇଛି। ଦେନ୍ ଦୁଇଟା ବିଲାତି, କାହିଁକିନା ଟିକେ ଆମ୍ବୁଲ ଦେବି। ଯଦି ଆମ୍ବୁଲ ନ ଦେବେ ତାହେଲେ ଆଉ ଗୋଟେ ବିଲାତି ଦେଲେ ଚଳିବ। ଆଜି ଆଳୁ ଦିଆଯିବନି। ବିଲାତି ଯେତେବେଳେ ପୁରା ସିଝିକି ପୁରା ମ୍ୟାସ୍ ହେଇଯିବ, ସେତେବେଳେ ଦେଇଦେବି ସୋରିଷ ପାଣି। ସିଝିଗଲାଣି ବିଲାତି। ତା ସହିତ ଦେଇଦେଇଛି ଲୁଣ, ଲଙ୍କା ଆଉ ହଳଦୀ। ଏ ଗାଧେଇବ ତ ଗାଧା, ଆଉ ପରିଷ୍କାର କହିଲା ପରିଷ୍କାର ଗାଧା। ପାଖିକି କହ, ବାପା ଆସିଲେଣି। ଆମର ବି ହେଇଗଲା ମାଛ। ଗାଧେଇ ପଡ଼ରେ ଛୁଆମାନେ। ମୋର ବି ଦେଇଦେଇଛି ମାଛ, ମାର, ମୋର ଆଉ ପାଖିର। ସେ ଆଉ ଟିକେ ବସୁ, ଦେମା ଦେମା ଜାଳ ହଉ। ଝୋଳ ତ ହେଇଗଲା, ଆଉ ସାଧା ଆଜି କରିବାନି। କହୁଥିଲି କଲା ଆଳୁ ଟିକେ ଭାଜିବି। ପାଖି ତା ବାପା ମା ବି ମନା କରୁଛନ୍ତି, ଏ ମାଛ ହେଇଥିବ କିଛି କରନା। ମୋର ତ ବଢ଼ିଆ, ମୋର ତ ସୁବିଧା। ଏତିକି ଜିନିଷ ରହିଲାଣି, ହେ ଏତିକି ଜିନିଷ ରହିଲାଣି, ଆକୁ ସବୁ ଗୋଟା ଗୋଟି କରିବି। ହେ ଉଠେଇକି ନେଇକି ରଖି ସାରିଲା ପରେ ଯାଇକି ମୋ ଝୋଳଟା ଓହ୍ଲେଇବି। ପୁରା ମାନେ ଝୋଳଟା ପୁରା ମରି ମରି ପୁରା ପାଗ ହେଇଯାଇଥିବ। ସବୁ ଉଠା ଉଠି କରି ମୋତେ ଚୁଲିଟା ଭାରି କଷ୍ଟ ଉଠା ଉଠି ପାଇଁ। ଘିନି ଆଣି ବସିଯିବୁ ଗୋଟେ ଜାଗାରୁ, ପୁଣି ଉଠେଇକି ନେ। କ'ଣ କରିବା, ଆଣିବା ମାନେ ତ ନେବା ନା।
ଆରେ ବାବାରେ ବାବା, ଆମେ ବସିଗଲୁଣି ଖାଇବା ପାଇଁ। ଦେଶୀ ମାଛ, ବିଦେଶୀ ମାଛ, ମାନେ ସମୁଦ୍ରୀ ମାଛ, ତାର ଝୋଳ, ମାନେ ବେସର, ମାନେ ଭଜା, ମାନେ କ'ଣ କହିବି, ମୁଣ୍ଡ ଭଜା, ତା ସହିତ ରସୁଣ ଟିକେ ଆଣିଛି, ତା ସହିତ ଲଙ୍କା, ଓହୋ, ମାନେ ଘର ପୁରା ମହକି ଉଠୁଛି ସାଙ୍ଗମାନେ। ପାଖି ତା ବାପା ପୁରା ବହୁତ ଖୁସି ଅଛନ୍ତି, କାହିଁକିନା ବହୁତ ଦିନ ପରେ ଟିକେ ତାଙ୍କର ମନ ଥିଲା ଦେଶୀ ମାଛ ଆମ୍ବୁଲ ପାଣି। ଆମର ଗାଁରେ ଯେମିତି ବାଲେଶ୍ୱର, ଆମ ଗାଁରେ ମୋ ପିଲାଟି ଦିନରୁ ମୁଁ ଶୁଣିକି ଆସୁଛି, ଆମର ଆମ୍ବୁଲ ପାଣି କରିବା। ଆପଣମାନେ ବେସର କହୁଛନ୍ତି, ଆମର ଆମ୍ବୁଲ ପାଣି କହି। ତ ଯାହା ହଉ, ଆମ୍ବୁଲ ପାଣି ପୁରା ଦାବି ଦେଲୁ। କ'ଣ କହୁଛନ୍ତି, ପୁରା ପୁରା ସୁପର ସୁପର, ସେ ଉପର ପୁରା ମସ୍ତ ମସ୍ତ ଥିଲା। ମାନେ ଟିକେ ହାପୁଡ଼ି ଦେଲେ ପୁରା ବେଲାଏ ଭାତେ, କଂସାଏ ଭାତେ ଯେମିତି ଚାଲିଯାଏ କହନ୍ତିନି, ତ ସେଇ ଟାଇପ୍ର। ତାପରେ ସେ ଲଙ୍କା ଦାବିଦେଲି। ଓହୋ, କି ଭୋକ ହେଇଥିଲା, ମାନେ ସରି, ଲାଗିଥିଲା ଲୋ ମା। ଘଣ୍ଟେ ବସିକି ମୁଁ ଖାଇଛି, ଟିକେ ଟିକେ ଛଡ଼ଉଛି, ଟିକେ ଟିକେ ଚାଟି ଚାଟି ଖାଇକି ଘଣ୍ଟେ ପରେ ଉଠିଲି।
ମାଛ ଝୋଳ ଖାଇକି ଭାବିଲି ଶୋଇଯିବି, ଆଉ ଦେଖିଲା ବେଳକୁ ନିଦ ଲାଗିଲାଣି। ମୋ ପୁଅ ଉଠୁନି, କହିବ ଗୋଟେ ମୋବାଇଲ ଦେଖିବ, ତୋତେ ନିଦ ଲାଗିବ। ଭିଡ଼ିଓ ଟିକେ ଏଡ଼ିଟିଂ କଲି, ଟିକେ ପୋଷ୍ଟ କଲି, ଟିକେ ଏଟା ସେଟା ଟିକେ ଦେଖିଲି। ଏବେ ଚାଲିବି ତଳକୁ। ତଳକୁ ଗଲେ ଝାଡ଼ୁ ହେବ, ସନ୍ଧ୍ୟା ଦିଆଯିବ, ଚା ଟିକେ ହେବ। ଚାଇ ଚାଇ। ବବିତା ମୋତେ କହିଥିଲା ଯେ ଦିଦି, ବେଶୀ ଚା ପିଅନି, ଆଉ ହେଉଛି ହେଲ୍ଥ କମିବନି। କ'ଣ କରିବି, ଛାଡ଼ି ପାରୁନି ରେ ଚାହାକୁ। ବହୁତ ଚେଷ୍ଟା କରୁଛି, କ'ଣ କରିବି। ଆଜି ସକାଳୁ ପାଖି ତା ବାପା କହିଲେ, ଆଉ ତାହେଲେ ମୋତେ ଛାଡ଼ିଦେ, ସ୍ୱାମୀକି ଛାଡ଼ିପାରିବୁ ନା? ବୋଲି ସେଟା ସ୍ୱାମୀ ଆଉ ଚା ଭିତରେ ଡିଫରେନ୍ସ ନାହିଁ ନା? ତୁମେ ଜୀବନ୍ତ, ସେ ନିର୍ଜୀବ, ତୁମ ସହିତ ଯାହାକୁ ତୁଳନା କଲେ ହେବ ନା? ପିଇବି ପିଇବି, ଯେତେବେଳେ ଦେଖିବା, ଯେତେବେଳେ ଅତ୍ୟଧିକ ଦେହ ଖରାପ ହେଇଯିବ ଛାଡ଼ିଦେବି। ଆଉ ପାଖି ଶୋଉଛୁ ଯେମିତିକା ରାତି ଲଗେଇଲୁ, ଉଠିବୁନି କି ତୁ? ହାଁ, ଚାଲ, ସେ ନ ଯାଉ, ମୁଁ ପଳେଇବି ତୋ। ଯା, ମୁଣ୍ଡଟା ଟିକେ ଧୋଇଥିଲି ରେ ଆଜି, ଶୁଖିଗଲାଣି, ଟିକେ କ୍ଲିପ୍ ଲଗେଇ ଦେଇଛି, ଶୁଖୁଛେ। ଆମେ ଚାଲୁ ଚଚା। ସବୁ ମା ଝିଅ ପୁଅ ପାଖେ ଉଠିଲାଣି। ଆମେ ମା ଝିଅ ପୁଅ ସବୁ ଉପରେ ପଡ଼ିଥିଲେ। ଉପର ଲୁଗା ଗୁଡ଼ାକ ଟେକି ଦେବେନି। ଏ ଗାଲୁ ଗାଲୁ, ମୁଁ ଯାଉଛି ଝାଡ଼ୁ କରିବି, ତୁ ଉପର ଲୁଗାଟା ଟେକି ଦେବୁ ନା? ହଉ ଓ ଆ କହ। ଯେତେ ଖାଇକି ଶୋଇ ଉଠିଲାକୁ, ଶୋ ବା ନ ଶୋ, ଖଟରୁ ଉଠିକି ଆସିଲାକୁ ଭୋକ ଲାଗୁଛି। ଆପଣମାନଙ୍କୁ ଏମିତି ଇଚ୍ଛା ହୁଏ କି ମୋତେ କହିବେ ତ? ଯାହା ଟିକେ ହଉ, ଟିକେ ନିମକି କି ବର୍ଫି କି ଗାଣ୍ଠିଆ କି ମିକ୍ସଚର୍ କି ଯାହା ହେଲେ ଟିକେ ପାଟିର ବିସ୍କୁଟ୍ ଯାହାହେଲେ ଟିକେ ପାଟିରେ ପକାଇଦେଲେ ଭଲ ଲାଗେ, ହେଲା? ମୋତେ ବି ସେଇଆ ଲାଗେ, ମୋ ଛୁଆମାନଙ୍କୁ ବି ଲାଗେ। ଛୁଆମାନଙ୍କୁ ସିନା ଗାଳି ଦିଏ, ମୋ ମନଟା ଥାଏ। ତଥାପି ମୋ ମନକୁ ମାରିକି ରହିପାରିବିନି, ଯାଉଛି ବିସ୍କୁଟ ଖାଇବି। ଆଜି ଚାଲିବାକୁ ଆମେ ଯାଇନାହୁଁ, କାହିଁକି ନା ଆମେ ଯେ ନାନୀ ଯାଆନ୍ତି ମୋ ସହିତ, ସେ ନାନୀଙ୍କର କ'ଣ ତାଙ୍କର କିଏ ରିଲେଟିଭ୍ ଆସିଲେ ତ, ସେଇଥିପାଇଁ ନାନୀ ଗଲେନି। ନାନୀ ଗଲେନି, ମୁଁ ବି ଠକର ଗଲିନି। କ'ଣ କରିବା? ବର୍ଷା ଛାଡ଼ି ଯାଇଛି ବୋଲି ଆମ ସବୁ ଫୁଲ ଗଛ ସବୁ ସଜା ହେଇଗଲା, ଯିଏ ଯା ଜାଗାରେ ଆସିକି ରହିଗଲା। ଆମର ଗୋଟେ କଢ଼ ବି ହେଇଛି, କାଲିକି ଦେଖେଇବି କ'ଣ କେମିତି ହେଲା। ଠୁପିଟେ ହେଇଛି କଢ଼। ଚାଲେ ଟିକେ ଝାଡ଼ୁ କରିଦେବା। ମାଛ ଖିଆ ହେଇଛି ତ, ଘରଟା ଟିକେ ବାସ୍ନା ହେଉଛି ଟିକେ ଟିକେ। ମୁଁ ତାକୁ ଗୁଣ୍ଡ ଆଉ ଫିନାଇଲ୍ ସବୁର ପୋଛାପୋଛି କରିଥିଲି, ହେଲେ ବି ଟିକେ ବାସୁଛି। ରୁମ୍ ସ୍ପ୍ରେଟା ଯାଉଛି କହିମି ଛୁଆକୁ ଆଣିନେ, ଟିକେ ରୁମ୍ ସ୍ପ୍ରେ ପକାଇଦେଲେ ଟିକେ ଗନ୍ଧଟା ପଳେଇବ। ମୋତେ ଟିକେ ଚୁଟି ଛାଡ଼ିଲେ ଭାରି କଷ୍ଟ ଲାଗେ, ନହେଲେ ଶୁଖିଯାଆନ୍ତା। ଦେଖିବା ସେମିତି। ମୋତେ ଟିକେ ଜଟଟା ମୋର ପ୍ରିୟ। ଜଟ ବସେଇଦେଲେ କାମ ଖତମ ହେଇଗଲା।